ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ବହୁତ ବଢ଼ିଆ ଏକ୍ଜାମ ରିଲେଟେଡ୍ 10ଟି ଜିକେ କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିନେବା। 1 ନମ୍ବର ରହିଛି, ଶ୍ରୁତି ଓ ଅନୁଭୂତି କାହାର ଆତ୍ମଜୀବନୀ? Option A Nandakishore Bal, option B Nilamani Routray, option C Gopinath Mohanty, option D Kanhucharan Mohanty. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ନୀଳମଣି ରାଉତରାୟ। ନେକ୍ସଟ ରହିଛି 2 ନମ୍ବର, କେଉଁ ସାହିତ୍ୟିକ ଅଭିଶପ୍ତ ଗନ୍ଧର୍ବ ପୁସ୍ତକ ରଚନା କରି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଛନ୍ତି? Option A Gopinath Mohanty, option B Krishnachandra Tripathi, option C Harekrushna Mahtab, option D Nilamani Sahu. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ନୀଳମଣି ସାହୁ। ନେକ୍ସଟ ରହିଛି 3 ନମ୍ବର, ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର ପ୍ରତିଷ୍ଠାତା କିଏ? Option A Kalindi Behera, option B Nilakantha Das, option C doctor Harekrushna Mahtab, option D Surendra Mohanty. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଡକ୍ଟର ହରେକୃଷ୍ଣ ମହତାବ। ନେକ୍ସଟ ରହିଛି 4 ନମ୍ବର, ମୋ କାହାଣୀ ପୁସ୍ତକର ରଚୟିତା କିଏ? Option A Jagmohan Lal, option B Kunja Bihari Das, option C Gopinath Mohanty, option D Krishnachandra Tripathi. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି କୁଞ୍ଜ ବିହାରୀ ଦାସ। ନେକ୍ସଟ ରହିଛି 5 ନମ୍ବର, ଶାରଳା ପୁରସ୍କାର ପ୍ରଥମେ କିଏ ପାଇଥିଲେ? Option A Krishnachandra Tripathi, option B Surendra Mohanty, option C Banshidhar Panda, option D Sachi Routray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ସୁରେନ୍ଦ୍ର ମହାନ୍ତି। ନେକ୍ସଟ ରହିଛି 6 ନମ୍ବର, ଓମର ଖୟାମକୁ କିଏ ଓଡ଼ିଶାର ଅନୁବାଦ କରିଛନ୍ତି? Option A Surendra Mohanty, option B Nilamani Sahu, option C Pathani Patnaik, option D Gopal Kanungo. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ଗୋପାଳ କାନୁନଗୋ। ନେକ୍ସଟ ରହିଛି 7 ନମ୍ବର, ଆହ୍ୱାନ ଓ ଉଲ୍ଲାସ କବିତା ପ୍ରବନ୍ଧଟି କାହା ଦ୍ୱାରା ରଚିତ? Option A Kuntala Kumari Sabat, option B Jagmohan Lal, option C Jagmohan Lal, option D Mayadhar Mansingh. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ କୁନ୍ତଳା କୁମାରୀ ସାବତ। ନେକ୍ସଟ ରହିଛି 8 ନମ୍ବର, ନାରାୟଣାନନ୍ଦ ଅବଧୂତ ଗୋସ୍ୱାମୀଙ୍କ ସଫଳ ସୃଷ୍ଟି କ'ଣ? Option A Gitanjali, option B Lachhama, option C Rudrasudhanidhi, option D Raghuvansh. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ରୁଦ୍ର ସୁଧାନିଧି। ନେକ୍ସଟ ରହିଛି 9 ନମ୍ବର, ବାରବାଟୀ କବିତା କାହା ଦ୍ୱାରା ରଚିତ? Option A Baishnab Pani, option B Jagmohan Lal, option C Mayadhar Mansingh, option D Nandakishore Bal. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ମାୟାଧର ମାନସିଂହ। ନେକ୍ସଟ ରହିଛି 10 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଗତି ଯୁଗ କେବେଠାରୁ ଆରମ୍ଭ? ଅପସନ୍ ଏ 1966ରୁ 46, ଅପସନ୍ ବି 1936ରୁ 46, ଅପସନ୍ ସି 1636ରୁ 46, ଅପସନ୍ ଡି 1966ରୁ 46। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି 1936ରୁ 46। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କିଏ କରୁନାହାନ୍ତି ପ୍ଲିଜ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହେବ।